ଏ ମାଉସୀ, କାଲି ରାତିରେ କ'ଣ ଘଟଣା ହେଲା?
କାଲି ଆମେ ଜାଣିନେ, ଆମେ ଶୋଇଥିଲେ।
ହଁ,
ସିଏ ରାତିରେ ପଶିଲେ ପୁଲିସ ବାଲା।
କିଏ
ଯଦି ପଶିଲେ ତାଙ୍କର ତାଟି ଫାଟି ଉପାଡ଼ି ଦେଇଗଲେ, ଗଲା। ତାପରେ ଘର ଯାଇକି କବାଟ ବାଡ଼େଇଲେ। ମୁଁ ସେତିକିବେଳେ ଗୋଟେ ସପନ ଦେଖୁଥାଏ, ମୁଁ ସପନ ବି ଖିଆଲ ନାହିଁ। ମୁଁ ଉଠିକି ତଡ଼ୁଆ ନା କବାଟଟା ଖୋଲିଲା ବେଳକୁ ସିଏ ଦେଖିଲା ବେଳକୁ ଠିଆ ହେଇଛନ୍ତି। ସିଏ ତାଙ୍କର ଘରକୁ ପଶିଗଲେ। ମୋ ସାନଟା ଶୋଇଥିଲା ମୋ କତିର। ଆଚ୍ଛା, ଯଦି ଶୋଇଥିଲା, ସିଏ କହିଲା ସେ ଛୁଆଟା କିଏ ଶୋଇଛି? ମୁଁ କହିଲି ମୋ ଝିଅ ଶୋଇଛି। ସେଇଠୁ ତାଙ୍କର ଆଉ ସିଏ ତାର ଉଠି ପଡ଼ିଲା, ତାକୁ ଦେଖିଲେ, ଦେଖିକି ତାଙ୍କର ଗଲେ, ବାହାରି ଆଇଲା। ବାହାରି ଆସିକି ତାଙ୍କର ଏଇ ଠିଆ ହେଲେ, ତାଙ୍କର ଏଇ ବାଟେ ବସିଗଲେ, ତାଙ୍କ ବାଡ଼ ଭାଙ୍ଗିକି ଗଲେ।
କାହା ବାଡ଼ ଭାଙ୍ଗିଲେ?
କାହାର ବାଡ଼?
ତାଙ୍କ ଘର ଜଲି ଜଲି ମ୍ୟାଡ଼ାମଙ୍କର
ତାଙ୍କର ମାନେ କାହାର? ଜଲି
ଦେଇ କ'ଣ ନେଲେ ତାଙ୍କୁ?
କ'ଣ କହିଲେ?
ସେ ଛୁଆ ଗୋଟେ ଅଛି।
ଆଚ୍ଛା, ହଉ। କେତେ ଆପଣ ସେ ଛୁଆକୁ ଦେଖିଛନ୍ତି?
ଛୁଆଟା କେତେ ଦିନ ହେଲା ଦେଖିଲେ?
ଛୁଆ ଦେଖିଲେନି, ପଅରଦିନ କତୁରୁ ଆମେ ଦେଖିଛେ।
ଫୋନ ଭିତରୁ ଆଣିକି ରଖିଥିଲେ
କି ଛୁଆ, ଝିଅ ଛୁଆ ନା ପୁଅ ଛୁଆ?
ପୁଅ ଛୁଆ।
ହଉ, ସେଇଠୁ ଆସି ପୋଲିସ ସେଇଠୁ କ'ଣ କହିଲା?
ତାଙ୍କ ନେଇକି ଗଲେ
କାହାକୁ?
ସେ ଛୁଆଟାକୁ, ମାଆକୁ ବି।
ଛୁଆଟାକୁ।
ହଁ, କ'ଣ କହୁଥିଲେ ସବୁ ପୋଲିସ ବାଲା ସେତେବେଳେ?
ସିଏ ଆମେ ଆଉ ଆମକୁ କହିନାହାନ୍ତି।
ଆଉ ପ୍ରଥମେ ଆସିକି ଆପଣଙ୍କୁ ପଚାରିଲେ ଆପଣଙ୍କ ପାଖରେ ଛୁଆ ଅଛି କି?
ନା। ନା, ସିଏ ତାଙ୍କ ଖାଲି କହିଛନ୍ତି ଛୁଆ ଅଛି ନା, ଆମର ଛୁଆ ନାହିଁ।
ଆଉ ଆଚ୍ଛା,
ଛୁଆ ସବୁ ଦେଖିଲେ, ତାଙ୍କର ଗଲେ।
ତମ ପଡ଼ିଶା ସେ?
ସେ ତମ ପଡ଼ିଶା ନା ସେ ଜଲି ମ୍ୟାଡ଼ାମ ଘର ତମ ପାଖ ଲୋକ?
ନା। ନା, ସିଏ ହେଲେ ବ୍ରାହ୍ମଣ ଲୋକ, ଆମେ ହେଲେ ରାଡ଼ ଲୋକ।
ଆଚ୍ଛା, କେତେ ରାତି ହେବ?
ବୁଝିପାରିଲ ଏଥର?
କେତେ ପୋଲିସ ଆସିଥିଲେ?
10:30 ଖଣ୍ଡେ ହେବ।
ସେ ଯେ ଛୁଆଟାକୁ ଆଣିକି କ'ଣ ପାଇଁ ରଖିଥିଲା?
ଛୁଆଟା କ'ଣ ପାଇଁ ରଖିଥିଲା କି ଜାଣିଛନ୍ତି?
ତାଙ୍କର ଆଗରୁ କୁହନ୍ତି ତାଙ୍କର କିଡନୀ ଖରାପ ବୋଲି, ତା ପୁଅର।
କାହାର କିଡନୀ ଖରାପ? ଆଚ୍ଛା, ହଉ,
ଏଇ ଆଉ
କିଡନୀ ଖରାପ ବୋଲି।
ତାର ଛୁଆ ଗୋଟେ ମାଗୁଥିଲା ଆଗରୁ। ଆମେ ଶୁଣିଛେ ଆଗରୁ, ଆମର ତ ତାଙ୍କର କଥାବାର୍ତ୍ତା ନାହିଁ।
ଆଚ୍ଛା, କାହା ପାଇଁ ମାଗୁଥିଲା? କାହା ପାଇଁ? ହଁ ହଁ,
ଏଇ ଆମେ ଶୁଣିଥିଲୁ।
ସେଠୁ କାଲି କ'ଣ ହେଲା ଘଟଣା?
କାଲି ବେଶୀ ପୁଲିସ ଆଇଲେ,
ସେ ଏଇ ଛୁଆ କେଉଁଠୁ ଆଣିଥିଲା?
କେଉଁଠୁ ଆଣିଥିଲା ସେଇଟା ଆମେ ଜାଣିନେ।
ପୁଅ ଛୁଆଟେ ନା ଝିଅ ଛୁଆଟେ?
ପୁଅ ଛୁଆଟେ।
ପୁଅ ଛୁଆଟେ ନେଇକି ଆସିଥିଲା।
2-3 ଦିନ ହେଲା ଆଣିକି ରଖିଛି।
3 ଦିନ ହେବ।
3 ଦିନ ଆଣିକି ରଖିଥିଲା। ଆଚ୍ଛା, କିଏ ଆଣିଦେଲା ସେ ଛୁଆଟା? କେଉଁଠୁ କିଏ ଆଣିଲା ସେଗୁଡ଼ା କିଛି ପଚାରି ନାହାନ୍ତି?
ମୁଁ କହିପାରିବିନି ଏଟା। ନା, ଆମର ପୁରା କଥାବାର୍ତ୍ତା ନାହିଁ।
ହଁ, ଠିକ୍ ଅଛି।